ସେଇଠୁ। କ'ଣ କରୁଛୁ ତାକୁ? ଗୋଟେ ଗ୍ରୀନ୍, ଗୋଟେ ବ୍ଲୁ। ଆରେ,
ମାଟି ହେଇଯିବ।
ହେଇଯିବ ମାଟି।
ବଢ଼ିଆ ମାଟି ଲୋ।
ଓଦା ମାଟି ଅଛି।
ବଢ଼ିଆ ମାଟି।
ହୁଁ। ଟିକେ ରଖେ। କଣା।
ଏଇଠି ଏତେ ଅଛି, ଚଳିବ ତ?
ଟିକେ ରଖ। ହଁ।
ହଁ।
ହଁ, ଆଡ଼େ ସିଆଡ଼ି ନେ।
ନାଇଁ।
କଣା ରଖିଛୁ ତ?
ଅଛି।
ନହେଲେ ପୁଣି ଆଉଥରେ ଖୋଲିବୁ ଯେ ମୋର କ'ଣ ଯାଉଛି।
ଆରେ, ଏଠି ବା, ଏଠି।
ଏତିକି କଣ ରଖିଛୁ?
ଏଇଠି।
ଆଉ କାଇଁ? ମୋର ଦିଶୁନି କିଛି।
ଏଇଠି ଦେଖ। ଏଇଠି ଦେଖେ।
ହଉ ହଉ।
ନା, ଓଦା ଅଛି।
ହଉ ହଉ।
ମାଟିକି ମିଶେଇ ଦେଇଥାନ୍ତ।
ମିଶେଇଛି ବା।
କରେ। କୋଉଠୁ ଆଣିଦେଲୁ ଏଇଟା? ମିଳିଗଲା ତତେ? ଏ, ତୁ କୁଆଡ଼େ? ଏ ମାଟି ଖାଇବାକୁ ଆଇଛି।
ଏ ଖାଇବନି ମା, ଯାଇଥିଲା ବା ମାଟି ଆଣିଲା ବେଳକୁ ବସିଥିଲା ଏଇଠି।
ହଁ।
ମୁଁ ଧୋଇଲି, ଆଇଲା ମୋ ପଛେ ପଛେ। ଦେଖୁ।
ଏ ଖିରି ପତ୍ର ମହୁ ପାଣିରେ ବୁଡ଼ିଆ ହେଇକି ରଖା ହେଇଥିଲା କାଲି ରାତିରୁ।
ବୁଡ଼ିଆ ହେଇଛି। ପ୍ରଭୁ।
ହେଁ।
ବଞ୍ଚି ଯାଉ।
ଇଏ କ'ଣ କରୁଛି ତୋ ପାଖରେ? ସେ ଲାଗିଥାଉ, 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 ଲଗେଇ ଦଉନୁ। ମାଟି ପକା। ମୁଁ ଦେନା, ଖାଲି ଏମିତି ଏମିତି ହଲେଇ ଦେ, ମୁଦିଆ ଦରକାର ନାହିଁ। ଆଉ
ପାଣି ଯିବାକୁ ଥାଉ।
ତୁ କ'ଣ କରୁଛୁ କି ରେ? ହୁଁ।
ପ୍ରଭୁ, ବଞ୍ଚି ଯାଉ।
ଆଉ ସେତିକି ପାଣି ଥାଉ, ଆଉ ଦେନା।
ଏତିକି ପାଣି ଥାଉ।
ହୁଁ।
ଏତେ ବାଲି ନେଇ ହେଲା, ରଖିଦେଇଥିବା ଦରକାର ଆସିବ, ଜାଣିଲୁ ନା?
ହୁଁ, ଭଲ ମାଟିଟା।
ଚିକଟା ମାଟି ପୁରା।
ହୁଁ।
ଖତ ମାଟିଟା।
ଥିଲା ବାଇରେ।
ହୁଁ।
ତ ଏଟା ଗଛ ଲାଗିଗଲା।
କୋଉଠୁ ଶୁଣିଲ, କୋଉଠି ନା?
ସାରୁ କ୍ଷୀରି ପତ୍ର।
ପତ୍ର ବି ଥିଲା, ସାରୁ ପତ୍ର ଉଠଲା।
ଛି, ମାଟି ଖୁଆଉଛି।
ଖାଇବ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଶୋ କରିବ। ଆଉ ଯିଏ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାଙ୍କୁ welcome to my new vlog। ଆଉ ସକାଳର ବାଜିଲାଣି 9ଟା। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇନା ମାମା ରୁମ୍ରେ ଅଛି।
ଆଉ ଇଏ ଏଠି ଦେଖନ୍ତୁ କ'ଣ କରୁଛି। ଏଇ, ହାଇ କହ, ହାଇ କହ, ହାଇ କହ। ଇଏ ତାର କାମରେ ଇଏ ମାନେ ପୁରା ବ୍ୟସ୍ତ। ଆଉ ଘରେ ଆମର କିଏ ନାହାନ୍ତି। ମାମା ଯାଇଛି ମାର୍କେଟ ଯାଇଛି ଭାଇନା ସାଙ୍ଗରେ, ଆଉ ନାନା ଯାଇଛନ୍ତି ତାଙ୍କ କାମରେ। ତ ମୁଁ ଘରେ ଆଜି ଏକା ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଯାଏଁ ବ୍ରେକଫାଷ୍ଟ କରିନି, ଫାଷ୍ଟ ବ୍ରେକଫାଷ୍ଟ କରିନେଉଛି, ଦେଖାଉଛି ମୁଁ କ'ଣ ଖାଉଛି କ'ଣ ନାହିଁ। ଓକେ, ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, କେମିତି ଲାଗିଲା କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ। ତ ଆଜିର ଟିଫିନରେ ବରା, ପିଆଜ ଆଉ ତରକାରୀ। ତ ଟାଇମ୍ ଆସିକି ବାଜିଲାଣି 11ଟା ବାଜିଲାଣି। ତ ମାମା ତ ଏଯାଏଁ ଆସିନି ମାର୍କେଟରୁ, ତ ମୁଁ ରୋଷେଇ କରିନେଉଛି। ଆଜି ତ ଗୁରୁବାର, ସବୁ ସାଧା ହେବ। ଭାତ, ଡାଲମା, ଆଳୁ ଭର୍ତ୍ତା, ଯେମିତି ଆପଣମାନଙ୍କ ଘରେ ହେଉଛି ସେମିତି ଆମ ଘରେ ବି ନର୍ମାଲ୍। ତ ଆଜି ଭାତ, ଡାଲମା, ଆଳୁ ଭର୍ତ୍ତା କରିବି। ତ ଚାଲନ୍ତୁ, ରୋଷେଇ ଆଗ ଷ୍ଟାର୍ଟ କରିଦିଏ। ମାମା ଆସିଲା ବେଳକୁ ଲେଟ୍ ହେବ ବୋଲି କହିଲେ, ତ ମୁଁ ରୋଷେଇ ଆଜି କରିନେଉଛି। ଓକେ, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ କରୁଛି। ତ ଏଠି ଭାତ ମୁଁ ବସେଇଛି, ଚାଉଳ ଫୁଟିଗଲାଣି, ଆହୁରି ହେବ, ଇଏ ହେଇନି ଜମା। ଏତକ ବାସନ ପଡ଼ିଛି, ପୁଣି ସଫା କରିବି। ଆଉ ଆଜି ଗୁରୁବାର, ତ ଆଳୁ ଭର୍ତ୍ତାକୁ କରିବି, ଆଳୁ ସିଝେଇକି ଭର୍ତ୍ତା ୟାର କରିବି। ଏଠି ଡାଲମା ମଧ୍ୟ ସରିଲେଣି, ମାନେ ହେଇସାରିଛି, ଖାଲି ଛୁଙ୍କ ମରା ହେବ ୟାର। ତ ଆଜି ସବୁ ସାଧା ଆଇଟମ୍। ଆଗ ଏତକ ବାସନ ଆଗ ସଫା କରିଦିଏ। ତ ଏଇଠି ଦେଖନ୍ତୁ, ସବୁ ବାସନ ମୁଁ ମାଜି ନେଇଛି। ଆଉ ଇଏ ଏଇଠି ଦେଖନ୍ତୁ, 9ଟାରୁ ପୁରା ଘୁଙ୍ଗୁଡ଼ି ମାରୁଛି, 11ଟା ଆସିକି ବାଜିଲାଣି। ଏଇ ଏଇ ଏଇ, ଉଠେ। ଇଏ ପୁରା ନିଘୋଡ଼ ନିଦରେ ପୁରା ଶୋଇଛି। ସିଆଡ଼ି ଯା, ପଡ଼ିଯିବୁ। ଇଏ ପୁରା ନିଘୋଡ଼ ନିଦରେ ଶୋଇଛି। ତ ଏଠି ଭାତ ପୁରା ରେଡ଼ି ହେଇଯାଇଛି, ମୁଁ ଗାଳି ନେଇଥିଲି। ତାପରେ ଏଠି ଆଳୁ ସିଝେଇବି, ତ ଆକୁ ଆଗ କାଟିଦିଏ ଆଳୁକୁ, ପ୍ରେସର୍ ମାରିଦେବି, କାଟିଦିଏ ଆଗ। ତ ଏଠି ଆଳୁକୁ ମୁଁ ସବୁ କାଟି ନେଇଛି, ଆକୁ ସିଝା ପାଇଁ ବସେଇ ଦେଉଛି। ଏ ଆଳୁ ସିଝୁଥାଉ। ତ ଏଠି ଡାଲମା ବଘରା ପାଇଁ ପୁରା ପ୍ରିପାରେସନ୍ ହେଉଛି। ଆଉ ମାମା ଏଠି ମାର୍କେଟରୁ ପଳେଇ ଆସିଲା। କ'ଣ କ'ଣ ଆଣିଲ?
କ'ଣ ଏଠି ପତରା ମେଲା ଦେଖୁନୁ।
ସବୁ ନେଇକି ଆସିଛି ମାମା।
ପରିବା ଆଉ ପିଆଜ, ଅଦା।
ଏସବୁ ଆମ୍ବ, କଖାରୁ, ଫୁଲକୋବି, ଆହୁରି ଏତକ ଆହୁରି କ'ଣ ନେଇକି ଆଇଛି। ତ ଏଠି ଆଳୁ ଭର୍ତ୍ତା ପାଇଁ ମୁଁ ସବୁ ଆଳୁକୁ ଚୋପା ଛଡ଼େଇକି ଆକୁ ଚକଟି ଦେଇଛି ଆଉ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଏଠି ତେଲ ଗରମ ହେଉଛି। ଆଜି ବିନା ପିଆଜ ରସୁଣରେ ଆଜି ଆଳୁ ଭର୍ତ୍ତା ହେବ। ତ ଫାଷ୍ଟ ପଞ୍ଚ ଫୁଟଣ ଫାଷ୍ଟ ପକାଇ ନେଉଛି। ଟିକେ ବିରି ଡାଲି, କଞ୍ଚା ଲଙ୍କା, ତାପରେ ଟିକେ ହଳଦୀ, ତାପରେ ଆଳୁକୁ ପକାଇ ନେଉଛି। ଆକୁ ଭଲ ଭାବେ ଫୁଟଣ ସାଙ୍ଗେ ମିଶାଇ ଦେଇଛି ଆଉ ହଳଦୀ ପଡ଼ିଲା ଏଥିରେ, ଲୁଣ ତ ଅଲରେଡ଼ି ପକାଇ ଦେଇଥିଲି। ଏଇନା ଆଳୁ ଭର୍ତ୍ତା ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସଟାକୁ ବନ୍ଦ କରିଦେବା, ଆକୁ ଘୋଡ଼େଇ ଦେବା।
କି ଗରମ ଏପଟେ, ବାପରେ! ସେ ରୋଷେଇ ଘରୁ ଆସିଲା ବେଳକୁ ଦେଖନ୍ତୁ, ସବୁଆଡ଼େ ପୁରା ଝାଳ, ଏପଟେ ସବୁ ମୋର ଓଦା, ପୁରା ଗରମ। ଏସି ଲଗେଇ ଦେଇଛି, ବସିବି ଟିକେ ଆଗ ଫାଷ୍ଟ ଏସିରେ, ତାପରେ ଯିବି। ଟାଇମ୍ ହେଲାଣି 12ଟା 45। ରୋଷେଇ ସବୁ ସରିଲା। ଆଉ ତ ଆଜି ଲଞ୍ଚରେ ଅଛି ଭାତ, ଡାଲମା, ଆମ୍ବ, ଆଳୁ ଭର୍ତ୍ତା, ଗାଜର ଆଉ ଦହି ଲଙ୍କା। ଆଜି ଏତେ ଭାତ ମୁଁ ଖାଇବିନି ଏକା, ଆଜି ମାମି ଆଜି ଖାଇବୁ ବହୁତ ଦିନ ପରେ। ତ ଏଇଟା ହେଉଛି ଆଜିର ଥାଳି।